ଏତିକି ଚାକୁଟିବେ।
ହଁ, କାଟ ସବୁ। ଆମ ଗଛର ପୁରା ଛନ ଛନ ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର। ଆଜି ଆପଣ କ'ଣ ବନାଉଛନ୍ତି ମୋ ପାଇଁ ରେସିପି? ଆଜି ତ ମଙ୍ଗଳବାର, ତମେ ଖାଇବ ନାହିଁ, କ'ଣ ତିଆରି କରୁଛନ୍ତି?
ସେଇ ସୋୟାବିନ୍ ବଡ଼ି ଭାତ ପକେଇକି ରାଇସ୍ କରୁଛୁ।
ରାଇସ୍ କରୁଛ, ବଢ଼ିଆ ଲାଗିବ ତ?
ହଁ, ଲାଗିବ।
ସତ କହୁଛନ୍ତି?
ଫାଷ୍ଟ ଥର କରୁଛି।
ତାମାନେ ସୋୟାବଢ଼ି ବିରିୟାନୀ। ସୋୟାବଢ଼ି ବର୍ତ୍ତମାନ ଆମର ଏଠି ଓଦା ଚାଲିଛି, ଫୁଲି ଆସିଲାଣି। ଆଉ ତା ପାଇଁ ମସଲା ମସଲି ଏଠି କଟା ଚାଲିଛି ନା ନାଇଁ?
ବିରିୟାନୀ ରେସିପି କିଛି ଅଲଗା ଅଛି ନା ଆଉ।
ଫ୍ରେଣ୍ଡ, ଆମ ମସଲା ଏଠି ଦେଖ ରେଡ଼ି ହେଇଗଲାଣି ନା ନାଇଁ? ମସଲା ପୁରା ବଢ଼ିଆ ରେଡ଼ି ହେଇଗଲାଣି। ଚାଲ।
ଆଜି ସୋୟାବଡ଼ିର ରେସିପି ସେ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କରୁଛନ୍ତି। କଢ଼େଇ ତାତିଗଲାଣି, ତେଲ ପଡ଼ିଲା। ଦେଖନ୍ତୁ, ତେଲ, ସୋରିଷ ପଡ଼ିବ। ରସୁଣ, ପିଆଜ, ଲଙ୍କା, ପିଆଜ।
ସୋୟାବଡ଼ି ଆଣିଲ।
ସୋୟାବଡ଼ି ଭିଗା ହେଇଥିଲା, ଏବେ ସୋୟାବଡ଼ି ନେଇକି ଆମେ ଯାଉଛୁ। ଯାଉଛୁ ଆମେ ସୋୟାବଡ଼ି ନେବାକୁ। ଏଠି ଭାତ ଥୁଆ ହେଇଛି।
ସୋ ଫ୍ରେଣ୍ଡ, ଦେଖନ୍ତୁ, ସୋୟାବଡ଼ି ବିରିୟାନୀ ଯଦି କରିବ, ଆଗରୁ କେବେ ସୋୟାବଡ଼ି ଭାଜିବ ନାହିଁ। ପିଆଜ ମରିଚ ଭାଜିଲା ବେଳେ ହିଁ ତାକୁ ପକେଇବ।
ମସଲା ମସଲି ପଡ଼ିବ ଲଙ୍କା ଗୁଣ୍ଡ?
ହଁ, ପଡ଼ିବ, କିନ୍ତୁ ଆମ ପିଆଜ ଆଉ ସୋୟାବଡ଼ି ଏକା ସାଥିରେ ଯେମିତି ଫ୍ରାଏ ହେବ। ସୋ ଫ୍ରେଣ୍ଡ, ଦେଖ, ଟିକେ ଟିକେ ମସଲା ପକେଇବେ, ବେଶୀ ପକେଇବେ ନାହିଁ, ସ୍ୱାଦ ଅନୁସାରେ। ଇଏ ତୁମର ତରକାରୀ ହେଉନାହିଁ, ବିରିୟାନୀ ହେବ। ଏଇଟା ଆପଣଙ୍କର ଜିରା, ଏଇଟା କ'ଣ? ଲଙ୍କାଗୁଣ୍ଡ।
ହଁ, ଟିକେ।
ଲଙ୍କା ଗୁଣ୍ଡ ଟିକେ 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 ସବୁ ପକେଇବ, ବେଶୀ ପକେଇବ ନାହିଁ, ସୁଆଦ ବେସୁଆଦ ହେଇଯିବ।
ହଳଦୀ ଗୁଣ୍ଡ।
ଆଉ ଏଇଟା ଆପଣଙ୍କର ରହିଲା ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପୁରା ଟିକେ ପକେଇବ, କାହିଁକିନା ରାଇସ୍ ପଡ଼ିବ ନା। ଇଏ ସବୁ ପକେଇଲା ପରେ ଟେଷ୍ଟ ଅନୁସାରେ ଲୁଣ। ଖଣ୍ଡେ ଆଳୁ ବି ଫ୍ରେଣ୍ଡସ୍ ପକେଇବେ।
ସିଝା ଆଳୁ।
ସିଝା ଆଳୁ ପକେଇବେ, କଞ୍ଚା ଆଳୁ ପକେଇବେ। ଲେମ୍ବୁ ଟିକେ ଟିକେ ମାରୁଥିବ, ଟିକେ ଲେମନ୍ ଟେଷ୍ଟ ହେଲେ ବଢ଼ିଆ ଲାଗିବ। ଲେମ୍ବୁ ନିହାତି ମାରୁଥିବ।
ତ ଫ୍ରେଣ୍ଡ, ଦେଖ, ଆମର ସୋୟା ବଡ଼ି ପୁରା ନାଲି ପଡ଼ିଗଲାଣି। ସୋୟା ବଡ଼ି ପୁରା ନାଲି ପକେଇବେ, ନହେଲେ ଆପଣ ଯଦି ଏମିତି ନ କରିପାରିବେ, ତାହେଲେ ଆଗରୁ ବି ଆପଣ ଭାଜିପାରିବେ। ଓକେ, ରେଡ଼ି। ତାହେଲେ ଆମର ଭାତ ପଡ଼ିଲା, ଭାତ ଟିକେ ପକେଇବେ। ଭାତ ଟିକେ ଟାଣ ଟାଣ ପୁରା ଇଏ କରିବେ, ବେଶୀ ଇଏ କରିବେ ନାହିଁ, ଟାଣ ଟାଣ ରୋଷେଇ କରିବେ। ଅଳ୍ପ ଅଳ୍ପ ଭାତ ପକେଇ ତାକୁ ମିଶେଇ ମିଶେଇ ଦେଉଥିବେ। ଛାଇଟା ପଡ଼ୁଛି ଏଠି, କଢ଼େଇରେ ଛାଇଟା ପଡ଼ୁଛି।
ଧନିଆ ପତ୍ର ଥିଲେ ଭଲ ହେଇଥାନ୍ତା। ତାଙ୍କର ସୋୟାବିନ୍ ବଡ଼ି ବିରିୟାନୀ ହେଇଗଲା। ଖାଇଲା ବେଳୁ ଆପଣମାନଙ୍କୁ ଦେଖେଇବି ତା ଟେଷ୍ଟ କେମିତା ଥିବ।
ସୋ ଫ୍ରେଣ୍ଡ, ଆମର ସୋୟାବଡ଼ି ବିରିୟାନୀ ରେଡ଼ି, ତିଆରି। ତରକାରୀ ପତ୍ର କିଛି ଆବଶ୍ୟକତା ନାହିଁ।
କି ବାସ୍ନା ବାବା!
ଆଉ ବଢ଼ିଆ ଟେଷ୍ଟ। ଆପଣ ମୁଁ ଯେମିତି କହିଲି, ଆପଣ ସେମିତି କରିବେ। ଆଣ ମା, ଗୋଟେ ଚାମିଚ ଆଣ, ମୁଁ ଟେଷ୍ଟ କରି କହୁଛି। ଆପଣ ତ ଆଉ ଏ ଖାଇବା ତ ଭୋଗ୍ୟ କରିପାରିବେ ନାହିଁ। ତେଣୁ କରିକି କ'ଣ କରିବା, ଆପଣ ଯଦି ନିଜେ ତିଆରି କରିପାରିବେ, ମୁଁ ଯେମିତି ଆପଣଙ୍କୁ କହିଲି, ଦେଖିବା। ଆହା, କବିତା ଭାଗ୍ୟରେ ଖାଇବା ନାହିଁ। କବିତାର ଆଜି ମଙ୍ଗଳବାର, ତାର ଅରୁଆ ଉପାସ। ଲେମ୍ବୁ ପଡ଼ିଛି ନା? ଏ ଯେଉଁ ଲେମ୍ବୁ ପଡ଼ିଛି, ସେଇ ଚାନ୍ଦ ଚାର ଲଗେଇ ଦେଉଛି, ଚାର ଚାନ୍ଦ ଲଗେଇ ଦେଉଛି। ଆଉ ତମେ ଆଉ କେଉଁ ଦିନ ଖାଇଲେ ଆଉ ଟିକେ କରିଦେବା ଆଉ ହେଲା। ତ ଫ୍ରେଣ୍ଡ, ସୋୟାବଢ଼ି ବିରିୟାନୀ ରେସିପି କେମିତି ଲାଗୁଛି, ମୋତେ କମେଣ୍ଟ କରି ନିହାତି କହିବେ। ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ take care, bye bye friends.